କ୍ୱାଲିଟି ମୋର ପର୍ସନାଲିଟି। ଆଉ କ୍ୱାଲିଟିଟା ଯଦି ମୁଁ ନ ରଖିବି, ମୋଠୁ କ'ଣ ଅନଲାଇନ୍ରେ ବେପାର ହେବ?
ବେପାର।
ବାବୁଲା ଦହିବରା କହିଲେ ସମସ୍ତେ ଜାଣିପାରନ୍ତି।
ହଁ, ଏବେ ଜାଣୁଛନ୍ତି?
ହଁ, ଏବେ ବି ଜାଣୁଛନ୍ତି। ବାବୁଲା ଦହିବରା ସମସ୍ତେ ଜାଣନ୍ତି। ଆଉ ଯେତେବେଳେ ଲକଡାଉନ୍ ଖୋଲିଲା, ଆମେ ବି ମନରେ ଟିକେ ଖୁସି ସଞ୍ଚାର ହେଲା। ଆମେ ଯାହା ବି ହଉ ଟିକେ ବେପାର ପତ୍ର କରିବା କି ଭଲ ମନ୍ଦ କରିବା।
ସେତେବେଳେ ପୋଲିସ ଜୁଲୁମ କରିଥିବ ଏଇଟା?
ପୋଲିସ ବହୁତ ଜୁଲମ ସେତେବେଳେ। ଆମେ ଯଦି 2 4 ଜଣ ଲୋକ ଠିଆ ହେଇଗଲେ, ମୁଁ ବହୁତ ଥାନାରେ ଫାଇନ୍ ବି କାଟିଛି। PCR ଗାଡ଼ି ଆସିକି କାଟିଛନ୍ତି। ଦ୍ୱିତୀୟ ଲହରୀ କରୋନା ହେଇଗଲା। ତାପରେ ଯେତେବେଳେ ଆମର ଆସିଲା ଲକଡାଉନ୍, ସେତେବେଳେ ମୁଣ୍ଡରେ ଗୋଟେ ଚଡ଼କ ପଡ଼ିଗଲା। ଆମେ କହିଲୁ କ'ଣ କେମିତି ସଂସାର ଚଳିବ? ଆଉ ଏମିତି ଗୋଟେ ବୋଝ ଉପରେ ଲଳିତା ବିଡ଼ା ପଡ଼ିଲା ଭଳିଆ ଗୋଟେ ଆମକୁ ଲାଗିଲା।
ଘର ଭଡ଼ା କୋଉଠୁ ଦବ?
ଘର ଭଡ଼ା କୋଉଠୁ ଦବା, କେମିତି ପିଲାମାନେ କେମିତି ଚଳିବେ, କାହାକୁ କେମିତି ପଇସା ପତ୍ର ଦେବା, କେମିତି ବାକି ବୁକର ଯେଉଁ ହେଇଛି ଆର ବର୍ଷ ଲକଡାଉନରେ, ସେଗୁଡ଼ା ବି ସୁଝ ପଡ଼ୁନି।
ପିଲାମାନେ କେମିତି ଚଳିବେ?
ଆଉ କ'ଣ କେମିତି କରିବା? ଯେଉଁଦିନ ଆରମ୍ଭ କଲି, ବହୁତ କମ୍ ମାଲରେ ଆରମ୍ଭ କଲି। ହେବ ନ ହେବ ମନରେ ଗୋଟେ ଦ୍ୱନ୍ଦ୍ୱ ରହିଲା। ଆଉ ଗୋଟେ ହେବ ନ ହେବ, ଲସ୍ ହେଇଯିବ, ପୁଣି ଇଏ ବୋଝ ଉପରେ ପୁଣି ଲଳିତା ବିଡ଼ା, ଏମିତି ଲସ୍ ହେଇଛି, ସେମିତି ଲସ୍ ହେବ, ଭାରି ହଇରାଣ ମଣିଷ ହେବ। ସେଇ ଦୃଷ୍ଟିରୁ କମ୍ କଲି। ଯାହା ହଉ, ଭଗବାନଙ୍କର ଆଶୀର୍ବାଦ, ବାବା ସାଇ ବାବାଙ୍କର ଆଶୀର୍ବାଦ ଥିଲା, କୃପା ଥିଲା ମା ତାରିଣୀଙ୍କର, ସେମିତି ହଉ ଯାହା ହଉ ମୋତେ ଚାଲିଲା। ଆରମ୍ଭ ଆମେ କରିଦେଉଛୁ 1, 1:30ରୁ ଆମେ ଅନଲାଇନ୍ ଖୋଲି ଦେଉଛୁ। ତାପରେ ଚାଲୁଛି ସନ୍ଧ୍ୟା 6ଟା 7ଟା, ବେଳେବେଳେ 8ଟା ବି ହେଇଯାଏ। ସବୁ ଜମାଟୋ ବାଲା ପିଲା ସବୁ ବୟ ଆସିକି ସବୁ ଘରୁ ନେଉଛନ୍ତି।
ବାହାର ଲୋକ କିଏ ଆସେ?
ବାହାର ଲୋକଙ୍କୁ କାହାକୁ ଦେବାର ନାହିଁ, ଅଫଲାଇନ୍ ବେପାର ନାହିଁ।
ଆଚ୍ଛା, ଏ ରେଟ୍ ରାଟ୍ ଆଗରୁ ଯେମିତି ଥିଲା ସେମିତି ନା କେମିତି କ'ଣ?
ରେଟ୍ ପୁରା ଯେମିତି ଥିଲା, ସେଠି ଷ୍ଟାଣ୍ଡରେ ଯେମିତି ବେପାର ହେଉଥିଲା ଅଫଲାଇନ୍ରେ, ମାନେ ଅନଲାଇନ୍ରେ ମୋର ସେଇଭଳିଆ ରେଟ୍ ମୁଁ ରଖିଛି।
ଆଉ ରେଟ୍ ବଢ଼େଇ?
ନାଇଁ ନା, ଆଉ ରେଟ୍ ବଢ଼େଇନି।
କ୍ୱାଲିଟି?
କ୍ୱାଲିଟି ସେମିତି, ସେମ୍ କ୍ୱାଲିଟି।
କ୍ୱାଲିଟି କାହିଁକି କ୍ୱାଲିଟି ରଖିଛନ୍ତି?
କ୍ୱାଲିଟି ତ ମୁଁ ସେଇଟା ମୋର କ୍ୱାଲିଟି ମୋର ପର୍ସନାଲିଟି। ଆଉ କ୍ୱାଲିଟିଟା ଯଦି ମୁଁ ନ ରଖିବି, ମୋଠୁ କ'ଣ ଅନଲାଇନ୍ରେ ବେପାର ହେବ? ସେଥିପାଇଁ ମୁଁ କ୍ୱାଲିଟି ଭଲ ରହୁଛି ଆଉ କ୍ୱାଣ୍ଟିଟି ବି ଠିକ୍ ଅଛି। ସେଥିପାଇଁ ଅନଲାଇନ୍ ଲୋକଙ୍କର ପସନ୍ଦ ଅଛି। ଅଫଲାଇନ୍ରେ ଲୋକ ରିକ୍ସାବାଲାଠୁ ଆରମ୍ଭ କରିକି କୋଟିପତି ପର୍ଯ୍ୟନ୍ତ ଆସିକି ପାଖରେ ଠିଆ ହେଇକି ଖାଇପାରିବେ।
ସିଏ ଗୋଟେ ଅଲଗା ଚାର୍ମ।
ଅଲଗା ଚାର୍ମ। କିନ୍ତୁ ଅନଲାଇନ୍ରେ କ'ଣ ସେମିତି ତ ସମସ୍ତଙ୍କ ପାଖରେ ସ୍ମାର୍ଟ ଫୋନ୍ ନଥାଏ। ଗରିବ ଲୋକଟିଏ ସେ ଗୋଟେ ଖାଇବାକୁ ଇଚ୍ଛା କଲେ ବି ଖାଇପାରିବନି। ଆଉ ଅନଲାଇନ୍ ସମସ୍ତେ ଜାଣିନାହାନ୍ତି। ଜମାଟୋ ଆପ୍ ଡାଉନଲୋଡ଼୍ କରିକି ତାକୁ ସେ ବିଭିନ୍ନ ପ୍ରକାର ସମସ୍ୟା ସେ ଲୋକ ସବୁ ପ୍ରାୟ ଜାଣିନାହାନ୍ତି। ଅନଲାଇନ୍ଠୁ ଅଫଲାଇନ୍ ବହୁତ ଭଲ। ସମସ୍ତେ ଘରେ ବସିକି ହାତ ବାନ୍ଧିକି ନ ବସିବା ଅପେକ୍ଷା ଅନଲାଇନ୍ରେ କିଛି କିଛି ବେପାର କରିକି
ସମସ୍ତଙ୍କ ବାବୁଲା ଦହିବରା ଯେ ଅନଲାଇନ୍ ବିକ୍ରି ହବ?
କୁଟୁମ୍ବ ପ୍ରତିପୋଷଣ କରନ୍ତୁ, ବହୁତ ଭଲ ହେବ।
ସମସ୍ତେ କ'ଣ ବାବୁଲା ଦହିବରା ଯେ ଅନଲାଇନ୍?
ନା ନା, ସେମିତି ସମସ୍ତେ କ'ଣ ସବୁ ଜିନିଷ ସମାନ ଅଛି? କିଛି ଅଳ୍ପ ଅଳ୍ପ ଯିବ, ସେମିତି କ'ଣ ଆଉ କହିବା କ'ଣ କେମିତି ଯିବ କି କ'ଣ କରିବ, ସେଇଟା ବହୁତ ଖୁସି ଲାଗିବ ଆଉ।
ଯେ ବର୍ତ୍ତମାନ କେମିତି କ'ଣ, ଏଇ କେତେ ଦିନ ଚାଲିବ ଏମିତି?
ବର୍ତ୍ତମାନ ତ 17 ତାରିଖ ପର୍ଯ୍ୟନ୍ତ ଆମର ଲକଡାଉନ୍ ଅଛି। 17 ତାରିଖ ପରେ ଯଦି ଗଭର୍ଣ୍ଣମେଣ୍ଟ ଯଦି ଲକଡାଉନ୍ ଖୋଲିଗଲା ତ ଭଲ ହେଲା, ଆଉ ଯଦି ଲକଡାଉନ୍ ନ ଖୋଲିଲା ଆମର ସେମିତି ଅନଲାଇନ୍ ଚାଲିଥିବ।
ତମର କିଛି ଅସୁବିଧା ନାହିଁ?
ଅସୁବିଧା ତ ସେ ଆପଣ ଆଉ କ'ଣ କହିବେ, ଅସୁବିଧା ତ ସେଇ ଗୋଟିଏ କଥା କହିଲି, ଅଫଲାଇନ୍ ବେପାର ଭଲ। ଅଫଲାଇନ୍ରେ ଆମେ ଫ୍ରିରେ ବ୍ୟବସାୟ କରିବା, ସମସ୍ତଙ୍କର ଅଫଲାଇନ୍ରେ ଆମେ ଅଧିକା ବ୍ୟବସାୟ କରିବା। ଅନଲାଇନ୍ରେ ସେମିତି ତ ସବୁ ଲୋକ ଖାଇପାରିବେନି। ଅନଲାଇନ୍ ବ୍ୟବସାୟଠୁ ଅଫଲାଇନ୍ ବ୍ୟବସାୟ ଭଲ, କିନ୍ତୁ ଆମେ ଚଳିବା ପାଇଁ ଗୋଟେ ବାଟ ରଖିଛୁ ଅନଲାଇନ୍।
ମନ ଦୁଃଖ ହେଉଛି, ଗରାଖଙ୍କୁ ଦେଖିପାରୁନ?
ନାଇଁ ନାଇଁ, ସେମିତି ନୁହଁ। ମନ ଦୁଃଖ ଗରାଖକୁ ଦେଖିପାରୁନୁ ସେ ଯେଉଁ ମନ ଦୁଃଖ ନୁହଁ, କିନ୍ତୁ ମନ ଦୁଃଖ କରିବାରେ କ'ଣ ଅଛି? ମାନେ ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ ତ ଆମେ ଯିବା ନା। ତାପରେ କରୋନା ଗୋଟେ ଜିନିଷ ବ୍ୟାପି ଯାଉଛି। ଆମେ ଯଦି ସମସ୍ତେ ଏମିତି ମିଶ୍ରଣ କରିକି ରଖିବା, ଅଫଲାଇନ୍ ବେପାର କରିବା ସମସ୍ତେ କହିବା, ତାହେଲେ ଗଭର୍ଣ୍ଣମେଣ୍ଟ
ଜମାଟୋ ପିଲା ଆସୁଛନ୍ତି, ଡର ଲାଗୁନି ତମେ କ'ଣ?
ଆମେ ସାନିଟାଇଜର କରୁଛୁ। ସାନିଟାଇଜର କରିକି ସେ ଯେଉଁ ବାକ୍ସ ଥୋଇଛୁ, ସାନିଟାଇଜର ମାରିକି ଥୋଇଛୁ।
ଆଉ ଗୋଟେ ଜାଗାରେ ଥୋଉଛ?
ହଁ, ସେ ଗୋଟାଏ ଜାଗାରେ ଥୋଉଛୁ, ସେମାନେ ଉଠେଇକି ନେଉଛନ୍ତି, ଆମେ କାହା ହାତକୁ ଦଉନୁ। ଆଉ ସାନିଟାଇଜର କରୁଛୁ, ସେମାନେ ତାଙ୍କର
ଯେତିକି ପ୍ରିକସନ ନେବା କଥା ସେମିତି ତମେ ବି ଯେତିକି ହାଇଜେନିକ କରିବା କଥା ସବୁ
ନଉଛୁ। ଆଉ ନିଶ୍ଚିତ ନିଶ୍ଚିତ।